ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ କିଛି ଦିନ ହେବ ବହୁତ ସାରା କାମରେ ବ୍ୟସ୍ତ ପାଇଁ ଆପଣମାନଙ୍କୁ CHT regarding ବହୁତ ସାରା ଭିଡ଼ିଓ ଯଦିଓ ପ୍ରୋଭାଇଡ଼ କରିଛି, ତଥାପି କିଛି ଦିନ ହେଲା ଟିକେ ଆପଣଙ୍କର ଜାଣିଥିବେ ପାରିବାରିକ ସମସ୍ୟା ପାଇଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନଥିଲି, କମ୍ ଅପଡେଟ୍ ଆସୁଥିଲା। ତାପରେ ବି ଆଜି ପାଖରୁ ଆପଣମାନଙ୍କୁ ରେଗୁଲାରଲି ସବୁ ଅପଡେଟ୍ ଇନଫର୍ମେସନ୍ ମିଳିଯିବ। ବର୍ତ୍ତମାନ ସମୟରେ ଯାହା ଇନଫର୍ମେସନ୍ ଆସିଛି ମୁଁ ଆପଣମାନଙ୍କୁ ଦେବି, ଗୋଟେ ଅନୁସ୍ମାରକ ବା ଯାହାକୁ ଆପଣମାନେ ରିମାଇଣ୍ଡର ବୋଲି କହୁଛନ୍ତି, ତ ଆଲୋଚନା କରିବା ସବୁ କଥା। ତେବେ ତା ପୂର୍ବରୁ କେବଳ ଗୋଟିଏ କଥା କହିଦେଉଛି, କିଛି ଜଣ ହେଟର୍ସ ରହିବେ, କିଛି ଜଣ ଫଲୋଅର୍ସ ଫ୍ରେଣ୍ଡ ମଧ୍ୟ ରହିବେ। ତେବେ ଯେଉଁମାନେ ବି ଭିଡ଼ିଓ ଭାଇରାଲ କରୁଛନ୍ତି ବା ହେଟର୍ସ ରହିଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି, ଆପଣମାନେ କ୍ରିଟିସାଇଜ୍ କରିପାରିବେ, ସ୍ୱାଗତ। କିନ୍ତୁ ସବୁଠାରୁ ବଡ଼ କଥା, ଅଲରେଡ଼ି ସାଇବର କ୍ରାଇମ୍ର ପୁରା କେସ୍ ଫାଇଲ୍ ମୁଁ ପୁରାପୁରି ପ୍ରସ୍ତୁତ ଅଛି। ଯେଉଁମାନେ ବି ଯେଉଁ ବ୍ୟାଡ୍ କମେଣ୍ଟ କରୁଛନ୍ତି, ଯେଉଁ ମେଲ୍ ID ସବୁ ଅଛି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଦେଖେଇବି, ବା ବିଭିନ୍ନ ପ୍ରକାର ଟେଲିଗ୍ରାମ ଗ୍ରୁପ୍ ID ହଉ, ଟ୍ୱିଟର ପେଜ୍ ID ହଉ, ଆପଣମାନେ ଯେଉଁମାନେ ବି ବ୍ୟାଡ୍ କମେଣ୍ଟ, ଆପଣଙ୍କୁ ଇଚ୍ଛା ନାହିଁ ଚାହିଁଲେ ଭିଡ଼ିଓ ଦେଖି ନ ପାରନ୍ତେ, କିଛି ଯାଇ ଆସେ ନାହିଁ, କିନ୍ତୁ ଆମେ ଇନଫର୍ମେସନ୍ ଦେଉଛେ that ବି ଯାହା ନିରପେକ୍ଷ ଡାଟା ଆଧାରରେ। ଆଜି ଯେଉଁ ବି ଭିଡ଼ିଓ ଆପଣଙ୍କୁ ଦେବି ମୁଁ ଡାଟା ହିଁ ଦେଖେଇବି, ତାପରେ ଭିଡ଼ିଓ ଦେବି। ମୋ ପାଖରେ ସବୁ ପ୍ରମାଣ ଅଛି, ତାପରେ ଭିଡ଼ିଓ ଦେଉଛି। ତାପରେ ଆପଣମାନେ ଯେଉଁ ସବୁ ମେଲ୍ ଆଇଡ଼ିରୁ ଯେଉଁ ବ୍ୟାଡ୍ କମେଣ୍ଟ ଆସୁଛି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଭିଡ଼ିଓ ଭାଇରାଲ କରୁଛନ୍ତି ଯେଉଁ ଗ୍ରୁପ୍ରେ, ସେଇ ଗ୍ରୁପ୍ର ଯେଉଁମାନେ ବି ଅନର୍ ଥିବେ ବା ସେଇ ଗ୍ରୁପ୍ରେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କ ଏଗନେଷ୍ଟରେ ମୁଁ ପୁରାପୁରି ଫାଇନାଲି ସାଇବର କ୍ରାଇମ୍ କେସ୍ ବା ସାଇବର କ୍ରାଇମ୍ ଯେଉଁ ଆପଣମାନେ କରୁଛନ୍ତି କେସ୍ ଜାରି କରାଯିବ। ଠିକ୍ ଅଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ଯେମିତିକି ମୁଁ କହିଛି, ଗୋଟିଏ ଦିନରେ 10ଟା କ'ଣ ଯେତେ ଭିଡ଼ିଓ ଦରକାର ମୁଁ ପ୍ରୋଭାଇଡ଼ କରିବି। ଏବେ ଭିଡ଼ିଓ ଆପଣମାନଙ୍କୁ ଜଣାଇବି ଯାହା ଅପଡେଟ୍ ଆସିଛି, ତାପରେ 15 ମିନିଟ୍ ଭିତରେ ଯଦି ଆଉ ଗୋଟିଏ ବି ଇନଫର୍ମେସନ୍ ଆସୁଛି, ମୁଁ ପ୍ରଥମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। କ୍ଲିୟରଲି କହୁଛି, ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍ ଡାଟା ଆଧାରରେ ଦେବି ଆପଣଙ୍କୁ ଇନଫର୍ମେସନ୍। ଏବେ ଗୋଟେ ଇଣ୍ଟରଫେସ୍ ଦେଖନ୍ତୁ, ପୁରା କ୍ଲିୟରଲି ମେନସନ୍ ଅଛି ଯେ ଗୋଟିଏ ଆପଣଙ୍କର ଦେଖିଥିବେ ଯେ DSC Odisha ସାଇଟ୍ରେ ବହୁତ ସାରା କଥା ଭାଇରାଲ ହେଉଛି ଏବଂ DSC Odisha ତରଫରୁ ଗୋଟିଏ ଟ୍ୱିଟର ପେଜ୍ରେ ଯାହାକି ମେସେଜ ଆସୁଛି, କୁହାଯାଉଛି ଯେ ଏଇ ମାସ ଏଇ ସପ୍ତାହ ଅର୍ଥାତ୍ ଜୁଲାଇ, ଆଜି ଆପଣଙ୍କର ହେଲା ମଣ୍ଡେ, ମଣ୍ଡେରୁ ସଟରଡେ ୱିଦିନ୍ 7 ଡେଜ୍ ମଧ୍ୟରେ ଆପଣଙ୍କର ଫାଇନାଲି ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଗୋଟେ କଳ୍ପନା ଜଳ୍ପନା ଜାରି ରଖିଛନ୍ତି, ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଯେଉଁ କେସ୍ ଆଜି 2 ମାସ ହେଲା ଚାଲି ଆସିଛି, ଯେଉଁ କେସ୍ ପାଇଁ ଆଜି 2 ମାସ ହେଲା ପିଲାମାନେ ଚାକିରି ପାଇନାହାନ୍ତି, ଯେଉଁ କେସ୍ ପାଇଁ ପିଲାମାନେ ଆଜି ଏତେ ପରିଶ୍ରମ କରି ପ୍ରକୃତରେ ସେମାନେ ନିଜର ଯେଉଁ ପ୍ରମାଣ ବା ନିଜର ଯେଉଁ ବାସ୍ତବରେ ହକ୍ରୁ ବଞ୍ଚିତ ରହୁଛନ୍ତି, ତାର ଫାଇନାଲି ସମାଧାନ ଏଇ ସପ୍ତାହରେ ହେବ, ଡେଫିନେଟଲି ହେବ। କାରଣ ଆପଣମାନେ ଦେଖିଥିବେ ବହୁତ ଜାଗାରେ ଭାଇରାଲ ହେଲାଣି ଯେ ଆପଣଙ୍କର ନିଜେ ମନ୍ତ୍ରୀ ମଧ୍ୟ ଗତକାଲି ବି କହିଥିଲେ, ୟା ପୂର୍ବରୁ ଗୋଟିଏ ଆପଣଙ୍କର ବଜେଟ୍ ଅଧିବେଶନ ଯେତେବେଳେ ବସିଥିଲା ସେତେବେଳେ ଆପଣଙ୍କର ଯିଏକି ଅଛନ୍ତି ବିଧାନସଭାର ଅଧ୍ୟକ୍ଷ, ସିଏ ମଧ୍ୟ ଗୋଟିଏ ଭିଡ଼ିଓ ଜାରି କରିଥିଲେ ଏବଂ କ୍ଲିଅରଲି କୁହାଯାଇଛି ଆପଣଙ୍କର ଯେଉଁ ଗୋଟିଏ କେସ୍ ପାଇଁ ଯାହାକି ଫାଇନାଲି ଯାହାକି CHTର ଆପଣଙ୍କର ପୁରା ରିକ୍ରୁଟମେଣ୍ଟ ପ୍ରୋସେସଟି ବନ୍ଦ ହୋଇପଡ଼ିଥିଲା, ତ ଏଇ ସପ୍ତାହରେ ହିଁ ଆପଣଙ୍କର ଷ୍ଟେ ଅର୍ଡର ଉଠିବ। ଏବଂ ସବୁଠାରୁ ବଡ଼ କଥା, ଆପଣ ଯେମିତିକି ଇଣ୍ଟରଫେସ୍ରେ ଦେଖିପାରୁଛନ୍ତି ଯେ ଯେଉଁ ରହିଛି ଗୋଟିଏ ରିମାଇଣ୍ଡର ବା ଯାହାକୁ ଆପଣମାନେ କହୁଛନ୍ତି ଅନୁସଂସ୍କାର ଜାରି କରାଯିବ ଏବଂ ପ୍ରକୃତରେ ଆପଣଙ୍କର ଫାଇନାଲି ଏଇ ମାସ ଏଇ ଯେଉଁ ଆପଣଙ୍କର ସପ୍ତାହରେ ହିଁ ଜଏନିଂ ଲେଟର ସହିତ ଏଇ ମାସରେ ହିଁ ଆପଣମାନେ ପାଇଯିବେ ସବୁକିଛି। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ପ୍ରଶ୍ନବାଚୀ କରିବେ ଯେ ସାର୍ ପୂର୍ବରୁ ମଧ୍ୟ କୁହାଯାଇଛି ଏଇ ସପ୍ତାହ ଏଇ ସପ୍ତାହ, ଏମିତି ଡିଲେ ହେଇ ହେଇ ଚାଲିଛି, ତ ଏମିତି ବି ହେଇପାରେ କୋର୍ଟ ଅର୍ଡର ଯେଉଁ ଷ୍ଟେ ତ ବର୍ତ୍ତମାନ ସମୟରେ କିଛି ନାହିଁ, ହିୟରିଂ ବି କିଛି ନାହିଁ, କେବଳ ଆପଣଙ୍କର ଗୋଟିଏ ହିୟରିଂ ଅଛି ହିନ୍ଦୀରେ, ଆପଣମାନେ ଜାଣିଥିବେ 29 ତାରିଖରେ। ତାହେଲେ ପ୍ରକୃତରେ କ'ଣ ଏଇ ଡେଟ୍ ଆଉ ପରିବର୍ତ୍ତନ ହେବନି? ଏଇ ସପ୍ତାହରେ କ'ଣ ଶୁଭ ଶଙ୍ଖ ବାଜିବ? ଏଇ ସପ୍ତାହରେ କ'ଣ ଆମେ ଶୁଭ ସଂକେତ ପାଇବୁ? ଡେଫିନେଟଲି ପାଇବେ। ୱରିଡ୍ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯେଉଁମାନେ ସବୁ ଯାହାକି ଜାଣିଥିବେ ମିସଲିଡିଂ କରୁଛନ୍ତି ବା ଯେଉଁମାନେ ଗୋଟେ ରିଉମର ପ୍ରସ୍ତୁତ କରୁଛନ୍ତି, ଗୋଟେ ଭ୍ରମାତ୍ମକ ଚିନ୍ତାଧାରା ମଧ୍ୟରେ ରଖୁଛନ୍ତି, ବିଲକୁଲ ବି ସେଥିରେ ଆପଣମାନେ ପଶନ୍ତୁ ନାହିଁ। କେବଳ ଆପଣମାନଙ୍କୁ କହିବି ମୋର ଅଡ଼ିଏନ୍ସ ହିସାବରେ ଆପଣମାନେ ସମସ୍ତେ ଠିକ୍ରେ ରୁହନ୍ତୁ, ଜଷ୍ଟ ପ୍ରେ ଟୁ ଗଡ୍, ଆପଣମାନେ ନିଶ୍ଚିତ ରୂପରେ ସଫଳ ପାଇବେ ଏବଂ ବାସ୍ତବରେ କେବେ ସୁଦ୍ଧା ପାଇବେ ତାହା ମଧ୍ୟ ମୁଁ କହିବି। କେବଳ ଗୋଟିଏ କଥା କୁହାଯାଏ ଯେ କୁହାଯାଏ ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ତେଣୁ ଏତେ ଦିନ ଅପେକ୍ଷା କରିଛନ୍ତି, ଆଉ ଅଳ୍ପ କେତେଟା ଦିନ ଅପେକ୍ଷା କରନ୍ତୁ। ଏଇ ସପ୍ତାହରେ ହିଁ ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଏଇଥିପାଇଁ କହୁଛି, ଯଦି ଏଇ ସପ୍ତାହରେ ଯେମିତିକି ଆପଣ ଦେଖୁଥିବେ ଟ୍ୱିଟର ପେଜ୍ରେ ଭାଇରାଲ ହେଉଛି ଯେ ସବୁ କେସ୍ ଷ୍ଟେ ଅର୍ଡର ଉଠିଯିବ ଏବଂ ସବୁ କେସ୍ ସମାଧାନ ସହିତ ରାୟ ଯେଉଁ ସଂରକ୍ଷିତ ଅଛି ତାହା କହିଦିଆଯିବ, ତାମାନେ ଏଠି ସ୍ପଷ୍ଟ ଭାବରେ ଜାଣନ୍ତୁ, ଯେଉଁଦିନ ରାୟ ଆପଣଙ୍କର ଆସୁଛି ସେଇଦିନ ବା ତା ପରଦିନ within 1 to 2 days already ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେଇକି ଅଛି ଯାହା ଖବର। ତେଣୁ ଆପଣଙ୍କର ରାୟ ଆସିବା କ୍ଷଣି ହିଁ ଆପଣମାନଙ୍କୁ ଯାହାକି ଫାଇନାଲ ମେରିଟ୍ ଲିଷ୍ଟ ଯୋଗାଇ ଦିଆଯିବ, ଏଇଟା ପୁରା ଡେଫିନେଟଲି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଆପଣଙ୍କର ଆସୁଛି ତାର କିଛି ଦିନ ମଧ୍ୟରେ ଆପଣମାନେ within 10 to 15 days joining date ପାଇବେ ଏବଂ ଜଏନିଂ ପାଇସାରିବା ପରେ ନେକ୍ସଟ ଯେଉଁ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ପ୍ରସ୍ତୁତି ଶେଷ। ବ୍ୟାକଲଗ୍ ପୋଷ୍ଟ ଖାଲି କେତେ ରହୁଛି ଦେଖାଯିବ ଏବଂ ଯେଉଁ ନୂଆ ଯେଉଁମାନେ ରିଟାୟାରମେଣ୍ଟ ନେଇଥିଲେ ତାକୁ ଆଧାର କରି ଆପଣଙ୍କୁ ଫାଇନାଲି ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ମଧ୍ୟ ପୁରା ଡାଟା ନୋଟିଫିକେସନ୍ ସହ ଆପଣଙ୍କୁ ଦେଇ ଦିଆଯିବ। ଏହା ପୁରା ସ୍ପଷ୍ଟ ସୂଚନା ଆଜିର। ତେବେ ମୁଁ ଆପଣମାନଙ୍କୁ ଯେମିତିକି କହିଛି, ସବୁବେଳେ authentic update, genuine, trustable information ଯେମିତି ଦେଉଛି, ସବୁବେଳେ ପ୍ରୋଭାଇଡ଼ କରିବି। ୟା ପରେ ଯାହା ବି ଇନଫର୍ମେସନ୍ ଆସୁଛି ଆପଣମାନେ ପାଇପାରିବେ। ଆଗକୁ ଦିନେ ଦୁଇ ଦିନ ଆଉ ଟିକେ ପ୍ରୋବ୍ଲେମ୍ ଅଛି, ହୁଏତ ଟିକେ ଭିଡ଼ିଓରେ ଆପଣଙ୍କର ଗ୍ୟାପ୍ ରହିପାରେ, କିନ୍ତୁ ମୁଁ ଆପଣଙ୍କୁ ପୁରା କ୍ଲିୟର ଇନଫର୍ମେସନ୍ ଯେମିତି ଦେଉଛି ଦେବି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ stay with us, subscribe our channel and also press the bell icon. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।